ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ବଡ଼ ଖବର, ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ, ୟୁନିଟ୍ ଫର୍ ଇକ୍ୱାଲିଟି ଆଦି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ କୌଣସି ପ୍ରକାର ହିଂସାକୁ ଏଡ଼ାଇବା ପାଇଁ ସହରରେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି।
ଆଜିର ବନ୍ଦଟା ମୁଖ୍ୟତଃ ଆମର ଯେନ୍ ଆରକ୍ଷଣର ବ୍ୟବସ୍ଥା ଅଛି, ସେଟାର ତ୍ରୁଟି ଆମେ ପରିଲକ୍ଷିତ କରୁଛୁ। ସେ ତ୍ରୁଟିକେ କେନ୍ତା ସୁଧାରବେ, ସରକାର ଆମେ ଦାବିପତ୍ର ଦେଇଛୁ। ଯେନ୍ଟାକି ଇକୋନୋମିକାଲି ବେକୱାର୍ଡ଼, ଯେନ୍ମାନେ ଆର୍ଥିକ ଭିତରେ ଅନଗ୍ରସର, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଅର୍ଫାନ୍ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଆମର ମିଲିଟାରୀ, ଯେନ୍ମାନେ ତାଙ୍କର ଶହୀଦ ପରିବାର, ସେମାନଙ୍କୁ ବି ଏଥିରେ ସାମିଲ କରାଯାଉ।
ତ ବ୍ରହ୍ମପୁରରେ ବି ବନ୍ଦ କରାଯାଇଛି ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ଆଜି ସାରା ଦେଶରେ ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ, ତ ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଆଜି ଯେଉଁ ଆରକ୍ଷଣ ବିରୋଧୀ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଆଜି ଯେଉଁ ଭାରତ ବନ୍ଦ ଡାକ ଦିଆହେଇଛି ସଂରକ୍ଷଣକୁ ବିରୋଧ କରିକିରି, ତାହାକୁ ନେଇକି ବ୍ରହ୍ମପୁରରେ ଯଦିଓ ସେତେଟା ପ୍ରଭାବ ପଡ଼ିନି, ତଥାପି ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏରିଆରେ, ଯେଉଁଠି ଦିଗପହଣ୍ଡିର ବସଷ୍ଟାଣ୍ଡ ଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦକ୍ଷିଣ ଓଡ଼ିଶା ଆରକ୍ଷଣ ମଞ୍ଚ ପକ୍ଷରୁ, ଅଲ୍ ଓଡ଼ିଶା ଆରକ୍ଷଣ ମଞ୍ଚ ବିରୋଧୀ ମଞ୍ଚ ପକ୍ଷରୁ ବର୍ତ୍ତମାନ ଯେଉଁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି ଏବଂ 2 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ବର୍ତ୍ତମାନ ଏଠାରେ ବସିଛନ୍ତି। ଆମ ସହିତ ଅଛନ୍ତି ଅଳକାନନ୍ଦ ମିଶ୍ର। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, କେତେ ସମର୍ଥନ ଅଛି ଆଉ କ'ଣ ପାଇଁ ଏ ଯେଉଁ ଦାବି ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ସମଗ୍ର ଭାରତବର୍ଷରେ ବ୍ରାହ୍ମଣମାନଙ୍କ ପାଇଁ 20% ସଂରକ୍ଷଣ ରଖିବା ଆବଶ୍ୟକତା ଅଛି। ଦୀର୍ଘ ଦିନ ହେଲା ବ୍ରାହ୍ମଣମାନେ ଯେହେତୁ ଅବହେଳିତ ଅବସ୍ଥାରେ ଆମେ ଅଛୁ ଏବଂ ବ୍ରାହ୍ମଣମାନଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳର ଯେଉଁ କଡ଼ା ଟିପ୍ପଣୀ ଏବଂ ଅସମ୍ମାନଜନକ ମନ୍ତବ୍ୟ, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ସମଗ୍ର ଭାରତବର୍ଷରେ ଯେହେତୁ ଆଜି ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ବ୍ରାହ୍ମୀଣ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଆମେ ଆମ ଅଞ୍ଚଳରେ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ 1 ଘଣ୍ଟା ପାଇଁ 9ଟା, ସକାଳ 9ଟା ଅଧେରୁ 1 ଘଣ୍ଟା ପାଇଁ 10ଟା ଅଧେ ପର୍ଯ୍ୟନ୍ତ ଆମେ ଏଠାରେ ରାସ୍ତା ଅବରୋଧ ଆନ୍ଦୋଳନ କରିଛୁ।
ନିଶ୍ଚିତ ଭାବେ 1 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଆପଣ ଆନ୍ଦୋଳନ କରୁଛନ୍ତି, ତ କ'ଣ କହିବେ, କେମିତି ସମର୍ଥନ ମିଳୁଛି ଆଉ କେମିତି ଚାପ ସୃଷ୍ଟି କରିପାରିବେ ଗଭର୍ଣ୍ଣମେଣ୍ଟ ଉପରେ?
ମୁଁ ରାଜ୍ୟ ଆରକ୍ଷଣ ମଞ୍ଚର ସଭାପତି ଗଜାନନ ତ୍ରିପାଠୀ। ତ ସମଗ୍ର ବିଶ୍ୱରେ ଜାତିଗତ ଆରକ୍ଷଣ ନଥିବା ବେଳେ ଆମ ଦେଶରେ ବିକାଶକୁ ବାଧା ଦେବା ପାଇଁ ଏବଂ ଜାତି ନାଁରେ ଗୋଟିଏ କଳଙ୍କଟିଏ, ରାକ୍ଷସଟିଏ ଆମର ରାଜନେତାମାନେ ପୋଷିଛନ୍ତି ଦୀର୍ଘ 70 ବର୍ଷ ହେଲା। ସେଇ ରାକ୍ଷସକୁ କୋଭଳି ଭାବେ ବିନାଶ କରିହେବ, ସେଇଥିପାଇଁ ବ୍ରାହ୍ମଣ ସଭା ଆଜି ଏକତ୍ରିତ ହୋଇଛନ୍ତି। ଜାତି ଧର୍ମ ନାଁରେ ରାଜନୀତିକୁ ବନ୍ଦ କରନ୍ତୁ, ଆରକ୍ଷଣ ଉଚ୍ଛେଦ ନ ହେବା ଯାଏଁ ଏହି ଆରକ୍ଷଣ ମଞ୍ଚ ବିଭିନ୍ନ ସ୍ଥାନରେ ଲଢ଼େଇ ଜାରି ରଖିବ। ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ଆରକ୍ଷଣ ମଞ୍ଚ ଏବଂ ବ୍ରାହ୍ମଣ ସମାଜ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ତ ଏ ଭାରତବର୍ଷରେ ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି କରାଯାଉଛି, କ'ଣ କହିବେ ଆଜ୍ଞା?
ଜାତିଗତ ଆରକ୍ଷଣଟା ଭାରତବର୍ଷରେ ଠିକ୍ ଭାବେ ହେଉନାହିଁ। ବ୍ରାହ୍ମଣ ସମାଜ ବହୁତ ଅବହେଳିତ ହୋଇ 70 ବର୍ଷ ହେଲା କାଳାତିପାତ କରୁଛି। ସରକାରଙ୍କ ପାଖରେ ଆମର ଦୃଢ଼ ଦାବି, ବ୍ରାହ୍ମଣମାନଙ୍କର ଯେଉଁ ଦାବିକୁ ସେମାନେ ସେ ସୁହୃଦୟ ସହିତ ବିଚାର କରନ୍ତୁ, ବ୍ରାହ୍ମଣମାନଙ୍କୁ ଉଚିତ ଥଇଥାନ କରନ୍ତୁ, ବ୍ରାହ୍ମଣମାନଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ବ୍ରାହ୍ମଣମାନଙ୍କୁ ଏବଂ ଅନ୍ୟ ଜାତିମାନଙ୍କୁ ଯେଉଁମାନେ ସଂରକ୍ଷଣ ଭିତରେ ଯାଇନାହାନ୍ତି, ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କର ଯାହା ଦାବି ରହିଛି ତା ଦାବି ପୂରଣ କରାଯାଉ। ତେବେ ବର୍ତ୍ତମାନ ଗୋଟିଏ କଥା ଉଠୁଛି ଯେ ସୋସିଆଲ ମିଡ଼ିଆରେ ଏହି ଆହ୍ୱାନ କରାଯାଇଛି ଭାରତ ବନ୍ଦକୁ ନେଇକି, ସେମିତି କୌଣସି ସଂଗଠନ ଆଗକୁ ଆସିନାହାନ୍ତି।
ଆମେ ସୋସିଆଲ ମିଡ଼ିଆ ଯେଉଁ ଆନ୍ଦୋଳନକୁ କୁହାଯାଉଛି ଲୋକଙ୍କ ଭିତରେ ବିଭ୍ରାନ୍ତ କରିବା ପାଇଁ, ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ, କିନ୍ତୁ ବହୁ ପୂର୍ବରୁ ଦିଲ୍ଲୀ ସହରରେ ଯେତେ ବ୍ରାହ୍ମଣ ଅଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ଆମ ଅଞ୍ଚଳରେ ମଧ୍ୟ ଯେତେ ବ୍ରାହ୍ମଣ ଅଛନ୍ତି ଏବଂ ସମଗ୍ର ଭାରତବର୍ଷର ଯେଉଁ 28-30ଟି ରାଜ୍ୟ ଅଛି, 28-30ଟି ରାଜ୍ୟର ବ୍ରାହ୍ମଣ କର୍ମକର୍ତ୍ତାମାନେ ବୈଠକ କରିଥିଲୁ। ବୈଠକର ନିଷ୍ପତ୍ତି ହେଇଥିଲା ଏପ୍ରିଲ 10 ତାରିଖ ଦିନ ସର୍ବଭାରତୀୟ ସ୍ତରରେ 12 ଘଣ୍ଟା ପାଇଁ ଧର୍ମଘଟ ଡାକରା ଦିଆଯିବ।
ନିଶ୍ଚିତ ଭାବେ ଯେମିତିକି କୌଣସି ସୋସିଆଲ ମିଡ଼ିଆ ଜରିଆରେ ନୁହଁ, ବରଂ ପୂର୍ବ ନିଷ୍ପତ୍ତି କ୍ରମରେ ଆଜି ଏପ୍ରିଲ 10 ତାରିଖକୁ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦିଆଯାଇଛି ବିଭିନ୍ନ ସଂରକ୍ଷଣ ବା ଆରକ୍ଷଣ ବିରୋଧୀ ମଞ୍ଚମାନଙ୍କ ପକ୍ଷରୁ। ଆଉ ଦାବି ମଧ୍ୟ ରହିଛି ଜାତିଗତ ଭିତ୍ତିକ କୌଣସି ଆରକ୍ଷଣ ନ ରହୁ। ଆଉ ଏଥିପାଇଁ ବର୍ତ୍ତମାନ ଦିଗପହଣ୍ଡି ବସଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ରାଜରାସ୍ତାକୁ ମଧ୍ୟ ବନ୍ଦ ଅବରୋଧ କରାଯାଇଛି ପ୍ରତୀକାତ୍ମକ ଭାବେ 2 ଘଣ୍ଟା। ଆଉ ଏଥିପାଇଁ ଯଦିଓ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଦିଗପହଣ୍ଡିରୁ, ଗଞ୍ଜାମ ଦିଗପହଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଯେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ତାର ପ୍ରଭାବ ଦିଗପହଣ୍ଡିରେ ମଧ୍ୟ ପଡ଼ିଛି। ବନ୍ଦ ପାଳନ ପାଇଁ ରାସ୍ତାରେ ବସିଛନ୍ତି ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏବଂ ବ୍ରାହ୍ମଣମାନଙ୍କୁ ଖାସ କରି ସଂରକ୍ଷଣ ଏବଂ ଜାତିଭିତ୍ତିକ ସଂରକ୍ଷଣ ନ ହୋଇ ଆର୍ଥିକ ଦୃଷ୍ଟିରୁ ସଂରକ୍ଷଣ ହେବା ଦରକାର ବୋଲି ସେମାନେ ଦାବି କରୁଛନ୍ତି। କୋରାପୁଟରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ନବରଙ୍ଗପୁର ଜିଲ୍ଲାରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଉମରକୋଟ, ନବରଙ୍ଗପୁର ଓ ଚନ୍ଦାହାଣ୍ଡିରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଟାର ଜାଳି ରାସ୍ତାରୋକ କରାଯାଇଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଭାରତ ବନ୍ଦର ପ୍ରଭାବ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଧର୍ମଗଡ଼ ଉପଖଣ୍ଡର ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଜୁନାଗଡ଼ ମଥୁରା ନିକଟରେ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେଭଳି ବିଜମରା, ଜୟପାଟଣା, କଲମପୁର ଆଦି ସ୍ଥାନରେ ଲୋକେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବନ୍ଦ ପାଳନ କରାଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହାର ସେତେଟା ପ୍ରଭାବ ଦେଖିବାକୁ ମିଳିନାହିଁ। ପୁରା ସ୍ୱାଭାବିକ ରହିଛି ଜୀବନଯାତ୍ରା। ଦୋକାନ ବଜାର ଖୋଲା ରହିବା ସହିତ ଗାଡ଼ି ଚଳାଚଳ କରୁଛି। ସିଆର୍ପି ଛକରେ ବନ୍ଦ ପାଳନ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। କୌଣସି ପ୍ରକାର ହିଂସା ଏଡ଼ାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସୋସିଆଲ ମିଡିଆ ମାଧ୍ୟମରେ କିଛି ସଂଗଠନ ପକ୍ଷରୁ ଦିଆଯାଇଥିଲା ଏହି ବନ୍ଦ ଡାକରା। ତେବେ ବନ୍ଦ ବେଳେ ଯେମିତି ହିଂସାକାଣ୍ଡ ନ ଘଟେ ସେଥିପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇ ଦେଇଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏସ୍ପି ଦାୟୀ ରହିବେ। ଏନେଇ ଆଗୁଆ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲ 2ରେ ଭାରତ ବନ୍ଦ ବେଳେ ଦେଶର ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିରେ 12ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଦେଖି କେନ୍ଦ୍ର ସରକାର ଆଗୁଆ ସତର୍କତା ଜାରି କରିଥିବା କୁହାଯାଉଛି। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ରାୟଗଡ଼ା ମୁନିଗୁଡ଼ା ଥାନା ସକଟା ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଶହୀଦ ହୋଇଛନ୍ତି। ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ହୋଇଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର୍ ସୂଚନା ଦେଇଛନ୍ତି। ଆଜି ଛତିଶଗଡ଼ ବିଜାପୁରରେ ବି ହୋଇଥିଲା ମାଓ ହମଲା। ଡିଆର୍ଜି ଯବାନମାନେ ଯାଉଥିବା ଏକ ବସ୍ ଉପରେ ମାଓବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ।
ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଚାଲୁଥିଲା, ତ ସାକଟା ଭିଲେଜ ପାଖରେ, ନିୟମଗିରି ଏରିଆରେ ସାକଟା ଭିଲେଜ ପାଖରେ ଗୋଟେ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ, ଗୋଟେ ଆଇଇଡି ବ୍ଲାଷ୍ଟରେ ଗୋଟେ ଯବାନ ଇଞ୍ଜର୍ଡ ହେଲା ଆଉ କିଛି ସମୟ ପରେ ତାକୁ ଟ୍ରାନ୍ସପୋର୍ଟେସନ ସମୟରେ ସେ ଶହୀଦ ହେଇଗଲେ। ତାର ନାଁ ଅଛି ସଞ୍ଜୟ ମାଝୀ। ତାର ରାୟଗଡ଼ା ଆମ୍ବାଦୋଲା ପୋଲିସ ଥାନା ଏରିଆରେ ଘର ଅଛି। ବାକି ସବୁ ବିଷୟ ଇନଭେଷ୍ଟିଗେସନ ଆଉ ଏନକ୍ୱାରି ସମୟରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ମୁନିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି ସେଠାରେ?
ବର୍ତ୍ତମାନ ସରିଲା। ବର୍ତ୍ତମାନ ଯାହା ଜିଲ୍ଲା ପୋଲିସର କାର୍ଯ୍ୟସୂଚୀ ରହିଛି କି ଦିନ 11ଟା ବେଳେ ଶହୀଦ ସଞ୍ଜୟଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗାଁ ଯୋଉ ଅମ୍ବାଦଳା ରହିଛି, ଅମ୍ବାଦଳାରେ ମଧ୍ୟ ତାଙ୍କୁ ଶହୀଦ ସଲାମି ଦିଆଯିବ। ତ ସାମଗ୍ରିକ ଘଟଣା ଯଦି ଦେଖିବା ଶକ୍ତି ସାଇକି, ଗତକାଲି ସନ୍ଧ୍ୟାରେ ଯେତେବେଳେ କମ୍ବିଂ ଅପରେସନ କରି ଫେରୁଥିବା ବେଳେ ନିୟମଗିରି ଅଞ୍ଚଳର ସକଟା ଗ୍ରାମ ନିକଟରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଶହୀଦ ହେଇଯାଇଥିଲେ ଯବାନ। ପାଖାପାଖି 20ରୁ 25 ଡିଭିଏଫ୍ ଯବାନ କମ୍ବିଂ କରିବା ପାଇଁ ନିୟମଗିରି ଅଞ୍ଚଳ ଯାଇଥିଲେ। ତ ବର୍ତ୍ତମାନ ସମଗ୍ର ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଶହୀଦ ସଞ୍ଜୟଙ୍କ ଯୋଉ ଜନ୍ମସ୍ଥାନ ରହିଛି ଅମ୍ବାଦଳା, ଅମ୍ବାଦଳାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଜିଲ୍ଲା ଏସ୍ପିଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନ୍ ମଧ୍ୟ ଗତକାଲି ମଧ୍ୟରାତ୍ରିରେ ହିଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ବର୍ତ୍ତମାନ ସରିଛି, ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ପୋଲିସର ଶତାଧିକ କର୍ମଚାରୀ ଯବାନ ମାନେ ଆସି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ପ୍ରସେସନରେ ବାହାରିବ ଶହୀଦଙ୍କ ମରଶରୀର। ଆର୍ଆଇ ରିଜର୍ଭ ଫିଲ୍ଡରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ପରେ ତାଙ୍କ ଜନ୍ମସ୍ଥାନ ଅମ୍ବାଦଳାରେ ପହଞ୍ଚିବ ଶହୀଦଙ୍କ ମୃତଦେହ।
ଓକେ,
ଶକ୍ତି।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଶହୀଦଙ୍କ ଘର ଅମ୍ବାଦଳା ରାୟଗଡ଼ା ଜିଲ୍ଲାର ଏବଂ ସେଠାକୁ ନିଆଯିବ ତାଙ୍କର ମୃତ ଶରୀରକୁ ଜିଲ୍ଲା ମୁଖ୍ୟାଳୟରୁ ଏକ ଶୋଭାଯାତ୍ରାରେ ନିଆଯିବ। ଗତକାଲି ମୁନିଗୁଡ଼ାରେ ହେଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ସେଥିରେ ପ୍ରାଣ ହରାଇଥିଲେ ଶହୀଦ ଜଣେ ଡିଭିଏଫ୍ ଯବାନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରଗୁଲ ଗାଁର କ୍ରସର ପଛପଟୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ବିସ୍ଫୋରକକୁ ମାଟି ତଳୁ ପୁଲିସ ଅତି ସତର୍କତାର ସହିତ ଖୋଳି ବାହାର କରିଛି। ଗତ ମାର୍ଚ୍ଚ 2 ତାରିଖ ଦିନ ବେଲପଡ଼ା ବିସ୍ଫୋରକ ବ୍ୟବସାୟୀଙ୍କ ଗୋଦାମରୁ ଲୁଟ୍ ହୋଇଥିଲା। ଗୋଦାମରୁ ବିସ୍ଫୋରକ ଲୁଟ୍ ହେବାରେ କାହାର ଲିଙ୍କ ରହିଛି ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାରେ କଣ୍ଟାବାଞ୍ଜି, ବେଲପଡ଼ା, ମୁରିବାହାଲ ପୁଲିସ ମିଳିତ ତଦନ୍ତ ଜାରି ରଖିଛନ୍ତି। ଘଟଣାରେ 6 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ ପକ୍ଷରୁ ବନ୍ଦ ପାଳନ କରାଯାଉଥିଲେ ମଧ୍ୟ ଏହାର ପ୍ରଭାବ ସେତେଟା ପଡ଼ିନାହିଁ। ଦୋକାନ ବଜାର ଖୋଲା ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ଜୀବନଯାତ୍ରା ମଧ୍ୟ ଠିକ୍ଠାକ୍ ଅଛି। ତେବେ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରାଯାଇ ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭାରତ ବନ୍ଦର ପ୍ରଭାବ ପୁରୀ ସହରରେ କିଭଳି ଦେଖିବାକୁ ମିଳିଛି?
ହଁ, ଦେଖନ୍ତୁ ଶକ୍ତି, ଗୋଟିଏ ପଟେ ପୁରୀ ସହରରେ ବନ୍ଦର ପ୍ରଭାବ ସେଥିରେ ନାହିଁ, ସ୍ୱାଭାବିକ ପରିସ୍ଥିତି ଅଛି। କିନ୍ତୁ ଗୋଟିଏ ପଟେ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଆରକ୍ଷଣକୁ ହଟାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ତ କର୍ମକର୍ତ୍ତାଙ୍କୁ ପଚାରି ବୁଝିବା, କ'ଣ କହିବେ, ଏଇ ଯେଉଁ ଆରକ୍ଷଣକୁ ହଟାଇବା ପାଇଁ ଆପଣମାନେ ଦାବି କରୁଛନ୍ତି, କ'ଣ ମୁଖ୍ୟ ରହିଛି?
ପ୍ରଥମତଃ ଭାରତ ଏକ ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର। ଏ ରାଷ୍ଟ୍ରରେ କୌଣସି ପ୍ରକାର ଜାତି ଧର୍ମ ଭିତରେ କୌଣସି ତାରତମ୍ୟ ରହିବା ଅନୁଚିତ ବା କୌଣସି ବାଦଭେଦ ରହିବା ଅନୁଚିତ। ସମସ୍ତେ ଏଠି ଏକ। ଦ୍ୱିତୀୟତଃ, ଆଇନଠାରୁ ଉର୍ଦ୍ଧ୍ୱରେ ଏଠାରେ କେହି ନୁହନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ସେ ରାୟକୁ ଧର୍ମ, ବର୍ଣ୍ଣ, ଜାତି, ରାଜନୈତିକ ସ୍ତରରେ ସମସ୍ତେ ଏହାକୁ ମାନି ନେବା ଉଚିତ, କାରଣ ଆଇନଠାରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ।
ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ତ କ'ଣ କହିବେ, ଆପଣମାନଙ୍କର ଆଜି ଆନ୍ଦୋଳନ କ'ଣ ଡାକରା ଦିଆଯାଇଛି?
ବଡ଼ ଦୁଃଖର ବିଷୟ ଯେ ଭାରତରେ ଏଭଳି ମାନେ ଯାହାକି କୁତ୍ସିତ ରାଜନୀତି ଚାଲିଛି, ଯାହାକି ଆରକ୍ଷଣକୁ ନେଇକି ଏକ ଭିନ୍ନ ପ୍ରକାର ରାଜନୀତି ହୋଇଛି, ଏହାକୁ ବନ୍ଦ କରାଯାଉ। ଯାହାକି ଯଦି ଜଣକୁ ଆରକ୍ଷଣ ଦିଆହେଉଛି, ଅନ୍ୟ ଜଣକୁ ଖାଲି ହାତରେ ଛଡ଼ାଯାଉଛି, ତ ଗୋଟେ ବଡ଼ ଦୁଃଖର ବିଷୟ। ତେଣୁକରି ଆମେ ଆଜି ଓଡ଼ିଶା ବୈଦିକ ବ୍ରାହ୍ମଣ ତରଫରୁ ଏହି ଆରକ୍ଷଣ ହଟାଯାଉ, ଭାରତ ବର୍ଷରେ ସମାନତା ଅଧିକାର ରହୁ, ଏହା ହିଁ ଆମର ଆଜି ପ୍ରକୃତ ଦାବି। ଆଉ ଏହା ହେବା ଫଳରେ ଭାରତ ନିଶ୍ଚିତ ଶାନ୍ତି ହେବ, ଭାରତ ନିଶ୍ଚିତ ଶାନ୍ତିକ ପ୍ରତୀକ ନିଶ୍ଚିତ ରହିବ, ଏଇଟା ଆମର ଲକ୍ଷ୍ୟ ଆଜି।
ଦେଖନ୍ତୁ, ଭାରତ ଶାନ୍ତିର ପ୍ରତୀକ ରହିବ। ଆପଣ କ'ଣ କହିବେ, ଭାରତ ସମ୍ବିଧାନ କ'ଣ କହୁଛି?
ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ କହିବି, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ସମ୍ବିଧାନ, ଭାରତୀୟ ସମ୍ବିଧାନ 1950 ମସିହାରୁ ଲାଗୁ ହେଲା ପରେ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଏଇଟା ସ୍ପଷ୍ଟ, ଓଡ଼ିଶାରେ ଏ ସମ୍ବିଧାନକୁ ଆମେ ମାନୁଛୁ ଏବଂ ଏଇଥିରେ 25 ପୃଷ୍ଠାରେ ଲେଖା ହେଇଛି ଆପଣ ଭାରତୀୟ ସମ୍ବିଧାନର ଯେ ସମାନତା ଅଧିକାର 10 ବର୍ଷ ଭିତରେ ଲାଗୁ ହେବା ଦରକାର। ଭାରତୀୟ ସମ୍ବିଧାନ ପ୍ରଣୟନ ହେବାର, ରାଷ୍ଟ୍ର ସ୍ୱାଧୀନତା ହେବାର 70 ବର୍ଷ ହେଇଯାଇଥିଲେ ପରେ ମଧ୍ୟ ଏ ରାଜନେତାମାନେ ନିଜର ବୃତ୍ତିକୁ ଚରିତାର୍ଥ କରିବା ପାଇଁ ଦଳିତଳାନ୍ତ କରିକି ଯୁବବର୍ଗଙ୍କୁ ଆଜି ଆରକ୍ଷଣ ନାଁରେ, କାଲି ଜାତି ନାଁରେ, ପରଦିନ ସମ୍ପ୍ରଦାୟ ନାଁରେ ଯେଉଁ ବିଭାଜନ ସୃଷ୍ଟି କରିକି ବର୍ତ୍ତମାନ ପରିସ୍ଥିତି ମଧ୍ୟ ଆଣିଛନ୍ତି, ଆମର ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ସମସ୍ତ ଭାରତୀୟ ସମସ୍ତ ଯୁବାବର୍ଗଙ୍କୁ ଆହ୍ୱାନ ଦେଉଛି, ସମାନତା ଆମର ଅଧିକାର, ଜନ୍ମଗତ ଅଧିକାର, ସାମ୍ବିଧାନିକ ଅଧିକାର, ୟାକୁ ଆମେ ବିରୋଧ କରୁଛୁ। ସମ୍ବିଧାନରେ କୌଣସି ପ୍ରକାର ପରିସ୍ଥିତିରେ ଆରକ୍ଷଣ ପଦ୍ଧତି ଆଉ ରହିପାରିବ ନାହିଁ। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦେଇ ଦିଆଯାଇଥିବାରୁ ଆମେ ଭାରତୀୟ ସମ୍ବିଧାନକୁ ଦ୍ୱାହି ଦେଇକରି କହୁଛୁ, ୟା ତ ଏଇଟା ମିଛ। ଯଦି ଏଇଟା ସତ, ୟାକୁ ତୁରନ୍ତ ଲାଗୁ କରାଯାଇକି ସମ୍ବିଧାନରେ ଆମକୁ ତୁରନ୍ତ ସମାନତା ଅଧିକାର ପ୍ରଦାନ କରାଯାଉ, ଆରକ୍ଷଣ ପଦ୍ଧତି ହଟାଯାଉ।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ ବ୍ରାହ୍ମଣ ବୈଦିକ ପରିଷଦ ପକ୍ଷରୁ ଯେଉଁ ଆଜି ସମର୍ଥନକୁ ନେଇକି ଯାହା କରାଯାଇଛି, ବିଶେଷ ଭାବରେ ସେମାନଙ୍କର କହିବା କଥା ହେଲା କି ଆରକ୍ଷଣ ନାଁରେ, ସଂରକ୍ଷଣ ନାଁରେ ରାଜନୀତି ହେଉଛି, ତେଣୁ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଯାହା ସମ୍ବିଧାନକୁ ସମସ୍ତଙ୍କ ଭିତରେ ସମାନତା ଆଣିବା ଦରକାର, ଯାହା ସେମାନଙ୍କର ଆଜି ଦାବି ରହିଛି। ଶକ୍ତି ସାଇ।
ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି କଥା ହେଉଥିଲେ ବୈଦିକ ବ୍ରାହ୍ମଣ ସମାଜ ପକ୍ଷରୁ ଏବଂ ସେମାନଙ୍କର ସ୍ପଷ୍ଟ ଭାବରେ ଦାବି ସମାନତା ଅଧିକାର, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ଜାତିଭିତ୍ତିକ ସଂରକ୍ଷଣକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରା ନଯାଉ ଏବଂ ତାକୁ ଉଚ୍ଛେଦ କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସଂଶୋଧନକୁ ସ୍ୱାଗତ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି, ଷ୍ଟାଇପେଣ୍ଡ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ହେବ ଷ୍ଟାଇପେଣ୍ଡ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଙ୍କୁ ଷ୍ଟାଇପେଣ୍ଡ ଅର୍ଥ ମିଳିନାହିଁ, ଯାହାକୁ ନେଇ ତୀବ୍ର ହୋଇଛି ଛାତ୍ର ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଛାତ୍ରମାନଙ୍କର କ'ଣ ରହୁଛି ଦାବି, ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି?
ସ୍କୁଲରେ ଛାତ୍ର ଅଶାନ୍ତି କଥା କହିବା, ବହୁ ସମୟ ଧରି ପିଲାମାନେ ଏଠି ଏକାଠି ହେଇକି ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି, ଟାୟାର ଜାଳିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ସମ୍ପର୍କରେ ଆପଣ ଯେଉଁ ପଚାରୁଥିଲେ, ସିଧାସଳଖ ପିଲାଙ୍କୁ ପଚାରିବା, କ'ଣ ଆକ୍ଚୁଆଲି ମୁଖ୍ୟ ଦାବି ପିଲାମାନେ ଯେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଷ୍ଟାଇପେଣ୍ଡ।
ଆଚ୍ଛା, କ'ଣ ଆକ୍ଚୁଆଲି ଡିମାଣ୍ଡ?
ଷ୍ଟାଇପେଣ୍ଡ ହେଉଛି ଜାନୁଆରୀ 24ରୁ ପ୍ରାୟ ଷ୍ଟାଇପେଣ୍ଡଟା ସାଙ୍ଗସଙ୍ଗ ହେଲାଣି। ପ୍ରତିବର୍ଷ 18,400 ଟଙ୍କା SC ST ପିଲାଙ୍କ ପାଇଁ ଷ୍ଟାଇପେଣ୍ଡଟା ମିଳେ। ଏ ବର୍ଷ ସେଇଭଳିଆ ଜାନୁଆରୀ 24ରୁ ସାଙ୍ଗସଙ୍ଗ ହେଲାଣି, କିନ୍ତୁ କଲେଜକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳିପାରିନାହିଁ ପିଲାଙ୍କୁ। ସେଥିପାଇଁ
କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଲେଣି?
ଭେଟିଲୁଣୁ, ପ୍ରାୟ 5-6 ଦିନ ହେଲା ଭେଟିଲୁଣୁ। ସେ ଡେଲି ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି 2 ଦିନ ପରେ, 2 ଦିନ ପରେ, 2 ଦିନ ପରେ, କିନ୍ତୁ କିଛି ଲାଭ ହେଉନି।
କ'ଣ ସମସ୍ୟା ଅଛି?
ଆମର ST SC ପିଲାମାନଙ୍କର ଯେଉଁ ସମସ୍ତେ ଆମର ହଷ୍ଟେଲରେ ରହୁଛୁ, ଖାଇବା ପିଇବାର ଅସୁବିଧା, ଯେଉଁଟା ଆମେ ଖାଉଛୁ କିନ୍ତୁ ବିଲ୍ ଦେଇପାରୁନୁ। ଆମର ଆଜି ଫର୍ମ ଫିଲ୍ଅପ୍ ପାଇଁ ଲାଷ୍ଟ ଡେଟ୍, କିନ୍ତୁ ଆମେ ଫର୍ମ ଫିଲ୍ଅପ୍ କରିପାରୁନୁ। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି।
କାହିଁକି ଦେଇପାରୁନ?
କାହିଁକି ଆମେ ବହୁତ ST SC ମାନେ ଯେଉଁ ସ୍କଲାରସିପ୍ ପାଇଁ ଆମେ ବହୁତ ମାନେ ତା ଉପରେ ଡିପେଣ୍ଡ କରୁଛୁ, ତା ଉପରେ ଆମେ ଭରସା କରୁଛୁ। 2 ବର୍ଷ ହେଲାଣି ଆମେ ସେଇ ପଇସାରେ ଆମେ ଚଳି ଆସିଛୁ।
ସ୍କଲାରସିପ୍ କେବେ ଆସେ? ଏଥର କ'ଣ ଅସୁବିଧା ହେଇଛି?
ହଁ, ଜାନୁଆରୀ ସୁଦ୍ଧା ଆମର ଆସିଯାଏ, କିନ୍ତୁ ଏବେ ଜାନୁଆରୀ ସୁଦ୍ଧା ଆମର ସେନ୍ସନ୍ ବି ହେଇସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ ଆସିନି।
କଲେଜ କର୍ତ୍ତୃପକ୍ଷ କ'ଣ
ଆଜ୍ଞା, କହୁଛନ୍ତି ଯେ ସେପଟୁ ଆସିନି, ସାକ୍ସନ୍ ହେଇନି କହୁଛନ୍ତି, କିନ୍ତୁ ଯେଉଁ ସେସନ୍ ଷ୍ଟାର୍ଟିଂରୁ ଆସିଲେ ସିନା ଆମର କିଛି ବେନିଫିଟ୍ ହେବ, ସେଇ ପଇସାରେ କିଛି ଆଣିପାରିବୁ, ବହି ଫହି କିଣିପାରିବୁ। ସେସନ୍ ସରିକି ଛୁଟିରେ ଦେବେ, ସେଇ ପଇସା କେଉଁ କାମରେ ଲାଗିବ? କିଛି କାମରେ ଲାଗିବନି ପଇସା।
ଆନ୍ଦୋଳନ କଲେ କ'ଣ ଶେଷ ପର୍ଯ୍ୟନ୍ତ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ କି ଆମର ଯେତିକି ବି କଲେଜର କର୍ତ୍ତୃପକ୍ଷ ଆଉ ଯେଉଁମାନେ ଏଇ ଅଧିକାରୀ ଅଛନ୍ତି, ଯେଉଁମାନେ ଏସବୁ କାମ ଆମ କଥା ଶୁଣିବେ। ଆମେ କଲେଜ ବନ୍ଦ କରୁଛୁ ସେଇଥିପାଇଁ, ତାକି ଆମ କଥା ସେ ଭଲସେ ଶୁଣିପାରିବେ ଆଉ ଆମର ଷ୍ଟାଇପେଣ୍ଡଟା ଆମର।
କୋଉଠି ହେଳା ରହୁଛି? ପଇସା କାହିଁକି ମିଳୁନି?
ଆମ
ମାନେ କୋଉଠି ଅସୁବିଧା ରହୁଛି ଭାବୁଛ?
ସାର୍, ଏମିତି ସବୁଥର ଦିଆ ହୁଏ, ଏଥର କ'ଣ ପାଇଁ ଦିଆ ହଉନି?
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି କି ଆମେ ସେସନ୍ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଟଙ୍କା ପାଇନୁ।
ଆସିଥିଲେ ବୁଝଉଥିଲେ, କ'ଣ ତମ ଦାବି କ'ଣ ରହିବ?
ଆସିଲେ ଆମର ଷ୍ଟାଇପେଣ୍ଡ ଦରକାର ଯେମିତି ହେଲେ। ଫର୍ମ ଫିଲ୍ଅପ୍ କେମିତି କରିବୁ? ନହେଲେ ସବୁ ଫର୍ମ ଫିଲ୍ଅପ୍ ହେବେ ନା।
ଆଜି ଆମ ଆକାଉଣ୍ଟ ଆଜି ଦରକାର।
ଆଜି ଲାଷ୍ଟ ଡେଟ୍ ଯେହେତୁ ପ୍ରିନ୍ସିପାଲ କିଛି ଲେଡ଼ିଂ ନେଉନାହାନ୍ତି, କିଛି କରୁ।
ଫର୍ମ ବି ଫିଲ୍ଅପ୍ କରିପାରୁନୁ। ଆଜି ଲାଷ୍ଟ ଡେଟ୍ ଅଛି ଏକ୍ଜାମ୍ ପାଇଁ। ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଅଛି।
ଓକେ ଅଜୟ, ତ ଷ୍ଟାଇପେଣ୍ଡ ଦରକାର ପିଲାମାନଙ୍କର, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ଫାଟକ ଆଗରେ ଟାୟାର ଜାଳି ଅବରୋଧ କରିଛନ୍ତି ଫାଟକକୁ ଏବଂ ଦାବି ଜଣାଉଛନ୍ତି ସେମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ଖୁବ୍ ଶୀଘ୍ର ରିଲିଜ୍ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ପିଲାମାନେ ଷ୍ଟାଇପେଣ୍ଡ ଅର୍ଥ ନ ମିଳିବାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି।